ଆମର କ୍ୱେଶ୍ଚିନ୍ ନମ୍ବର 5 ପିଲେ ଦେଇଛି, find the fourth term in the expansion of x minus 2y whole to the power 12. ଏଇ ଯେଉଁ x minus 2y two whole to the power 12ର ଆମେ କ'ଣ କରିବା ନା ଫୋର୍ଥ ଟର୍ମ କେତେ ଫାଇଣ୍ଡ କରିବା। କିନ୍ତୁ ଆମେ ଫୋର୍ଥ ଟର୍ମର ଜେନେରାଲ ଫର୍ମ ହେଉଛି ଟି ଥ୍ରୀ ପ୍ଲସ୍ ୱାନ୍। ଆମେ ଯେଉଁ general form of the binomial ଏକ୍ସପାନେସନରେ ଆମେ ଜାଣିଥିଲେ, ତାହେଲେ ଜେନେରାଲ ଫର୍ମ ଥିଲା t whole into r plus one, t, sorry, t r plus one, t r plus one ଆମେ ଜାଣିଥିଲେ ତାର ଜେନେରାଲ ଟର୍ମ। ଆଚ୍ଛା, ସେମିତି ଟି ଫୋର୍ଥ, ତ ଆମକୁ ତ ଫୋର୍ଥ ଟର୍ମ ଫାଇଣ୍ଡ କରିବା ପାଇଁ କହିଛି, ତାହେଲେ ଜେନେରାଲ ଏକ୍ସପ୍ରେସନ ହେଉଛି ଟି ଥ୍ରୀ ପ୍ଲସ୍ ୱାନ୍। ଆଚ୍ଛା, ଯଦି ଆମେ ସବୁବେଳେ ସବୁ ଯେକୌଣସି ଟର୍ମ ଫାଇଣ୍ଡ କରିବା ପାଇଁ ହେଲେ ଆମକୁ ଏହିପରି ଏକ୍ସପ୍ରେସନ କରିବା ପାଇଁ ପଡ଼ିବ, ନଚେତ ଆମର ସବୁ ଭୁଲ ହେବ। ତେଣୁ ଜେନେରାଲ ଏକ୍ସପ୍ରେସନ କରିବାର କାରଣ କ'ଣ ପିଲେ ନା ଏ ତ କମ୍ବିନେସନ କମ୍ବିନେସନକୁ ଆଧାର କରିକି ଏଇଟା ହେଇଛି ବା କମ୍ବିନେସନ ଫର୍ମୁଲାରେ ହେଇଛି। ତେଣୁ ତୁମେ ଜାଣିଥିବ ଯେ ଫାଷ୍ଟ ଯେଉଁ ଟର୍ମ ଆମେ ଫାଇଣ୍ଡ କରିବା ପାଇଁ ଯାଆନ୍ତି, ଫାଷ୍ଟ ଟର୍ମର କୋଏଫିସିଏଣ୍ଟ ଥାଏ 12 comma 12 combination 0। ତେଣୁ ସେଥିପାଇଁକା ଆମକୁ ଫୋର୍ଥ ଟର୍ମରେ ଆମକୁ ଥ୍ରୀ କୋଏଫିସିଏଣ୍ଟ ଥ୍ରୀ ଆସିବ, ତେଣୁ ସେଥିପାଇଁ ଥ୍ରୀ ପ୍ଲସ୍ ୱାନ୍ କରାଯାଏ। ତାହେଲେ ଜେନେରାଲ ଫର୍ମରେ ବାଇନୋମିଆଲ ଜେନେରାଲ ଫର୍ମ ହେଉଛି 12 combination three x to the power 12 minus 3 whole into minus 2y, କାରଣ ଆମର ଏଠି minus 2y second term ଅଛି, minus 2y whole to the power 3. So that is equal to 12 combination C ହେଉଛି କ'ଣ factorial 12 divided by factorial 3 into 12 minus 3 factorial, x to the power 9, 12 minus 3 equal to 9 minus 2y to the power 3, କାରଣ ଏଇଟା ହେଉଛି କନଷ୍ଟାଣ୍ଟଟା। ତେଣୁ ସବୁ କନଷ୍ଟାଣ୍ଟ କୋଏଫିସିଏଣ୍ଟ ବୋଲି ଆମେ minus 2 y whole to the power 3 ରୁ minus 2y to the power 3ଟାକୁ ଅଲଗା କରିଦେଲେ, କାରଣ ଏଇଟା କୋଏଫିସିଏଣ୍ଟରେ କାଲକୁଲେସନ୍ ହେବ। ତାପରେ y ର କ୍ୟୁବ୍ ରହିଲା। So that is equal x to the power 9, 12 3 ହେଲା 9। ତେଣୁ ଫ୍ୟାକ୍ଟୋରିଆଲ 12 is equal to ଆମେ ଫ୍ୟାକ୍ଟୋରିଆଲ 12ଟାକୁ କେମିତି କ'ଣ ଲେଖିବା ନା factorial 12 into 11 into 10 into 9 factorial, କାରଣ 12 minus 3 ହେଲା 9 factorial। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା 3 2 3 2 ଯା 6। ଆଚ୍ଛା, 2 କୁ 10 କାଟିଲେ 5। ଆଚ୍ଛା, ଏଠି ଅଛି କେତେ ନା ଫ୍ୟାକ୍ଟୋରିଆଲ 3, 3 ହେଲେ 3 3 4 ଯା 12, ଏଠି ତ 12 ଥିଲା, 3 4 ଯା 12, 12 4 ଅଛି। ତେଣୁ 11 into 4 into 5, then factorial 9 ତ କଟିଯାଇଛି ଏପଟେ। ଆଉ ତ ଆମେ ଆଗ ମଲ୍ଟିପ୍ଲାଏ କଲେ କେତେ? X to the power 9 into x to the power minus 8। ନାଇଁ, ଏଇଟା ଯୋଉ ଇଣ୍ଟୁ ଏଇ ଯୋଉ ମାଇନସ୍ ଟୁଟାକୁ ଥ୍ରୀ ଟାଇମ୍ ମଲ୍ଟିପ୍ଲାଏ କଲେ ଇଜ୍ ମାଇନସ୍ 8, ଆକୁ ୱିଦିନ୍ ବ୍ରାକେଟ୍ ରଖ, ୱାଇ କ୍ୟୁବ୍। ଆଚ୍ଛା, ଇଏ ଯୋଉ ରେଜଲ୍ଟ ହେଲା 11 5 ଯା 55, 55 4 ଯା is equal to 220, 220 into minus 8 is equal to minus 1760, that is equal to x to the power 9. ଆମର x to the power 9 ଏଠି ରହିଲା, ଏଠି ହେଲା y to the power 3. Okay, ଏଇଟା ହେଲା ଆମ କ୍ୱେଶ୍ଚିନ୍ ନମ୍ବର 5। ଓକେ ପିଲେ।